ଡିଷ୍ଟ୍ରିବ୍ୟୁଟର୍ସ ଗିଲ୍ଡ, ଯେଉଁଟା ଆମର ଗୋଟେ ରେଜିଷ୍ଟର୍ଡ ପ୍ରଡ୍ୟୁସର ମେମ୍ବର ଅଛନ୍ତି, ମୋ ପାଖରେ ବି ଆମର ଏକ୍ଜିକ୍ୟୁଟିଭ ମେମ୍ବର ପ୍ରଦୀପ ଆଚାର୍ଯ୍ୟ, ଫିଲ୍ମ ପ୍ରଡ୍ୟୁସର ଠିଆ ହେଇଛନ୍ତି। ଆମେ ଚିନ୍ତା କଲୁ, ଆଜ୍ ଏ ସେକ୍ରେଟାରୀ ମୁଁ ଚିନ୍ତା କଲି ଯେ ବର୍ତ୍ତମାନ ଯେଉଁ ଓଡ଼ିଶା ଦୁଇ ଫାଳ ହେବ ବୋଲି ଆପଣମାନଙ୍କ ମିଡ଼ିଆ ତରଫରୁ ଜାଣିଲୁ, ପ୍ଲସ୍ ରାଜନୀତିଜ୍ଞମାନଙ୍କର ଏଣ୍ଟ୍ରି ହେଲା, ଓଡ଼ିଶାର କୋଶଳ ରାଜ୍ୟରେ ଫିଲ୍ମ ଓଡ଼ିଆ ଚାଲିବନି ବା ଏଠି ଆମର ମନୋଜ ମିଶ୍ରଙ୍କୁ ବ୍ୟାନ୍ କରାଯାଇଛି। ଏଥିରେ ଆମର କର୍ତ୍ତବ୍ୟ ଆମେ ଚିନ୍ତା କଲୁ ଓ ଆମର ଇନଭଲଭମେଣ୍ଟ ଆମେ ଚିନ୍ତା କଲୁ ଓ ସେଗୁଡ଼ା କହିବା ପାଇଁ ବହୁତ କିଛି କଥା ଆପଣମାନଙ୍କୁ ମୁଁ ଡାକିଛୁ। ଆପଣମାନେ ସମସ୍ତେ ମୋତେ ରେସ୍ପଣ୍ଡ କରି ଆସିଛନ୍ତି। ପ୍ରଥମେ ମୁଁ ସମସ୍ତ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି। ଦେଖନ୍ତୁ, କଥା ଆରମ୍ଭ ହେଲା ଯେ ମନୋଜ ମିଶ୍ରଙ୍କର ଆଉ ଜଣେ ଆର୍ଟିଷ୍ଟଙ୍କ ସହିତ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ତାଙ୍କ ଫିଲ୍ମ ମାଇଣ୍ଡ ଗେମ୍କୁ ଓହ୍ଲେଇ ରାମ କେତେ ଜାଗାରେ ଲଗାଗଲା ବା ଆଉ କେତେ ଜାଗାରେ ରାମ ଲଗେଇ ଦିଆଗଲା ନାହିଁ। ଆମ ସାନ ଭାଇ ଅରିନ୍ଦମ ବି ଅବଜେକ୍ସନ୍ କଲେ ଓ କିଛି ପ୍ରଡ୍ୟୁସର ମୁଷ୍ଟିମୟ କିଛି ମାନେ କି ମନୋଜ ମିଶ୍ରଙ୍କୁ ବୟକଟ୍ କରାଯାଉ। ମନୋଜ ମିଶ୍ର କ'ଣ କରୁଥିଲେ? ମନୋଜ ମିଶ୍ର କହୁଥିଲେ ଯେ ମୁଁ ଓଡ଼ିଆ ଫିଲ୍ମ କି ହାଇପ୍ କରିବି, ଓଡ଼ିଆ ଫିଲ୍ମ କି ଆଗକୁ ନେବି। ସେ କହୁଥାନ୍ତୁ, ସେଥିରେ ଆମର କିଛି କହିବାର ନାହିଁ। ଆଜି ଆମେମାନେ ବି କ'ଣ ଓଡ଼ିଆ ଫିଲ୍ମ ପାଇଁ କରିଥିଲୁ 90 ଦଶକ, 2000 ଦଶକ ଆରମ୍ଭରେ। ମୁଁ 88 ମସିହାରୁ କନ୍ୟାଦାନ ସିନେମା ଠାରୁ ସାକ୍ଷୀ ରହିବ ଶଙ୍ଖା ସିନ୍ଦୁର ଦେଇ ପ୍ରେମ ସବୁଠୁ ବଳବାନ ଯେ ଆସିଛି, ଏଇ କରୋନା ବେଳେ ମଝିରେ 5 ବର୍ଷ ହେଲା କରିନଥିଲି, ଆର ମାସରେ ଫିଲ୍ମ କରିବି। ମୁଁ ଆପଣଙ୍କୁ କହିବା କଥା, ସେ ଯେଉଁ ଗୋଲ୍ଡେନ୍ ଏରା ତିଆରି କେତେ କଷ୍ଟରେ ହେଇଥିଲା, ତାକୁ ଏମିତି ଭାବରେ ଭାଙ୍ଗିଦେଲେ ହେବ ନାହିଁ। ଓ ଆମର ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଡିଷ୍ଟ୍ରିବ୍ୟୁଟର ଗିଲ୍ଡର 50 ମେମ୍ବର ମନୋଜ ମିଶ୍ରଙ୍କର ବୟକଟ୍ ସହିତ ସହମତ ନୁହନ୍ତି ଓ ଆମେମାନେ ରେଜିଷ୍ଟର୍ଡ ବଡି ହେଇ ହେଉଛି ଆମ ପାଖରୁ ଟାଇଟଲ ହେଉଛି, ଆମେମାନେ ସେଥିରେ ସାମିଲ ନାହୁଁ। ଓ ଏ ବିଷୟରେ ଆମେ ଚିଠି ମନୋଜ ବାବୁଙ୍କୁ ଜଣେଇ ଦେଇଛୁ ଯେ ମନୋଜ ବାବୁ, ଆପଣଙ୍କୁ ଆମେ ଜଣେଇ ଦେଉଛୁ କି ଆପଣ ଆମ ପାଇଁ ଆକ୍ସେପ୍ଟେଡ୍। ମୁଁ ଏ ବିଷୟରେ ଗୋଟେ ବହୁତ ବଡ଼ ଜିନିଷ ମନେ ପକେଇଦେବି। ଯେତେବେଳେ 80 ଦଶକ 90 ଦଶକରେ ଦୁଲକୁ ଥିଲା ଓଡ଼ିଆ ସିନେମା, ସେତେବେଳେ ନବରଙ୍ଗପୁରରୁ ଶ୍ରୀରାମ ପଣ୍ଡା, ଉତ୍ତମ ଭାଇ ବାରିପଦାରୁ, ଅଜିତ ଦାସ ବାରିପଦାରୁ, ମିହିରର ବି ପିଲାଦିନ କରିଥିଲା ବାରିପଦାରେ, ସିଦ୍ଧାନ୍ତ ମହାପାତ୍ର କେଉଁଝର ଓ ବ୍ରହ୍ମପୁର ବେସରୁ ଆସିଥିଲେ। ଆମେ କଟକ ଭୁବନେଶ୍ୱରରେ ଆପଣ ନେଇଥିଲୁ। କଟକ ଭୁବନେଶ୍ୱର କଥା ଏଇ ଯୋଗୁଁ ଉଠିଥିଲା, କଟକ ଆଗରୁ ଥିଲା, ପରବର୍ତ୍ତୀ କାଳରେ କଳିଙ୍ଗ ଷ୍ଟୁଡ଼ିଓଟା ଭୁବନେଶ୍ୱର ହେଲା। ତେଣୁ ଭୁବନେଶ୍ୱର ଷ୍ଟୁଡ଼ିଓ ହେଲା ଫଳରେ ଆଉ କଟକ ଭୁବନେଶ୍ୱରର ଗୁରୁତ୍ୱ ବୃଦ୍ଧି ପାଇଲା ସିନେମା ନିର୍ମାଣରେ। ସେଟା ସବୁଠି ହୁଏ। କିନ୍ତୁ ବର୍ତ୍ତମାନ ତାପରେ ପରେ କ'ଣ ହେଲା ନା, ଆପଣଙ୍କର ଅପରାଜିତା ମହାନ୍ତି ବି ଆସିଲେ। ଅପରାଜିତା ମ୍ୟାଡ଼ାମ ଡାକେ ମୋର ଚାରିଟା ଫିଲ୍ମରେ ଆକ୍ଟିଂ କରିଛନ୍ତି, ବହୁତ ଆମର ପାରିବାରିକ ସମ୍ପର୍କ ଉତ୍ତମ ଭାଇ। ତ ଅପରାଜିତା ମ୍ୟାଡ଼ାମ ସମ୍ବଲପୁରରୁ ଝିଅ, ତା ବୋଲି କ'ଣ ଆମେ ତାଙ୍କୁ ବ୍ୟାନ୍ କରିଦେବା? ଆମେ ସେପରି ଆଞ୍ଚଳିକ ମନୋଭାବ ରଖି ବ୍ୟାନ୍ କରିବା ଉଚିତ ନୁହେଁ। ଫିଲ୍ମ ପଡ଼ିବ, କେମିତି ପଡ଼ିବ? ଆମେ ରେଜିଷ୍ଟର୍ଡ ବଡି, ହ୍ୱାଇଟ୍ ବଡି, ଆମେ ଜାଣିଛୁ। ଆମେ ପୁଣି 88 ମସିହାରୁ ଫିଲ୍ମ କରୁଛୁ, ତେଣୁ ଆମେ ଜାଣିଛୁ ସିନେମା କେମିତି ପଡ଼ିବ। କିନ୍ତୁ କଥା ହେଉଛି ଆଞ୍ଚଳିକ ମନୋଭାବଟା ତ୍ୟାଗ କରାଯାଉ। ଯେମିତି ଆମେ ପୁରୁଣା ଆର୍ଟିଷ୍ଟମାନଙ୍କ ନାଁ ମୁଁ କହିଲି, ଆମେ ସବୁ ବାହାରୁ ଆସି ତାଙ୍କୁ କୋଳେଇ ନେଇଛୁ, ସେମିତି ମନୋଜ ମିଶ୍ରଙ୍କୁ ବି ଆମେ କୋଳେଇ ନେବୁ। ମୁଁ ବି ମନୋଜ ବାବୁଙ୍କୁ ଆପିଲ କରିଛି, କାମ ରୁହନ୍ତୁ, ସବୁ ଜିନିଷ ତୁଟିଯିବ ଆଉ କେହି ଆପଣଙ୍କୁ ବ୍ୟାନ୍ କରିବେନି। ସେ ଯିଏ 5 ଜଣ କରିଛନ୍ତି କି 10 ଜଣ, ସେ ତାଙ୍କର ନ ନିଅନ୍ତୁ। ସେଇଟାକୁ ଆମର ଆଜିର ମୁଁ ନା ନିଅ, ସେ ଯେଉଁ ପ୍ରଡ୍ୟୁସର ସଂଘଟା ପୁରା ଦିଫାଳ, ସେ ଦିଫାଳ ଗୋଟେ ବଡ଼ ନାଇଁ, ତାର ଗୋଟେ ବଡ଼ ସେୟାର ଅଛି କଟକରେ, ଯୋଉଟାରେ ଶୁଣନ୍ତୁ, କାଗଜପତ୍ର ଅଲଗା, ମାନେ ସିଏ ଅଲଗା ବର୍ତ୍ତମାନ ପାଇଛନ୍ତି। ତାର ବିରୁଦ୍ଧରେ ମୁଁ ଯାହା ଶୁଣିଛି, ଆର ବଡ଼ ଗ୍ରୁପଟା 140 ଜଣ, ସେମାନେ ଦସ୍ତଖତ କରି ଦେଇଛନ୍ତି ଯେ ଇଏ କେମିତି ରେଜିଷ୍ଟ୍ରି ହେଲା, କ'ଣ ହେଲା। ତାଙ୍କ ଭିତରେ ଡିସିସନ୍ ଯାଏ ଆପଣ ଅପେକ୍ଷା କରନ୍ତୁ, ସେଇଟା ଦୁଇ ଫାଳରେ ରହିବ ନା ଗୋଟାଏ ଫାଳ ହବ। ନାଇଁ, ଆମର ୟୁସିସିର ହଉ ବା ଆମ ଗିଲ୍ଡର ହଉ, ଆମର ମେମ୍ବର ହେଲେ ପ୍ରଥମେ ଟାଇଟିଲ୍ ରେଜିଷ୍ଟ୍ରେସନ କରାହେବ ମେମ୍ବରସିପ୍ ଦେଇକିରି। ଆମର ମେମ୍ବରସିପ୍ ବହୁତ କମ୍ ରଖାହେଇଛି, 7,000 ଟଙ୍କା ରଖାହେଇଛି। ଆମର ଟାଇଟିଲ୍ 3,000 ଟଙ୍କା ରଖାହେଇଛି। ଆମ ପାଖରେ ଆଗେ ମେମ୍ବର ହେଲେ ସେ ସୁଟିଂ କରିବେ, ତାଙ୍କର ସୁଟିଂରେ ଅସୁବିଧା ହେଲେ ଆମେ ଯାଇ ପହଞ୍ଚିବୁ। ତାଙ୍କୁ କିଏ ହଇରାଣ କଲେ, ତାଙ୍କୁ ଟେକ୍ନିସିଆନ୍ ପ୍ରୋବ୍ଲେମ୍ କଲେ, ତ ପ୍ରଡ୍ୟୁସର ଆସୋସିଏସନ୍ ଠିଆ ହେବ ନିହାତି। ଯେଉଁଟା ଆପଣ କହିଲେ ଲେଟର କୁହନ୍ତୁ, ଯେଉଁମାନେ ବ୍ୟାନ୍ କରିଛନ୍ତି ଆପଣ ତ ସେମାନଙ୍କ ପାଖକୁ ଯାଉଛନ୍ତି, ଆପଣ କୁହନ୍ତୁ ଗୋଟେ ଲେଖିକିରି ଦିଅନ୍ତୁ। ଯେମିତି ଆମେ ଲେଖିଲୁ ମନୋଜ ମିଶ୍ରଙ୍କୁ ଆମେ ବ୍ୟାନ୍ କରୁ, ସେମାନେ ଲେଖିକି ଦିଅନ୍ତୁ ଯେ ଆମେ
କଣ ହଲିଉଡରେ ଖାଲି ବ୍ୟାନ୍ ଚାଲିଛି, ଆପଣ ମିଶିକି ଯାଇ
ଲଜ୍ଜା ଲଜ୍ଜା କଥା, ଲଜ୍ଜା କଥା। ଦର୍ଶକଙ୍କଠୁ ଆମେ ଦୂରେଇ ଯାଉଛୁ ଓ ଆମେ ଗୋଟେ ବାଦ ବିବାଦର ଲୋକ ହିସାବରେ ଠିଆ ହେଉଛୁ ଓ ସେଇଟା ଅତି ଦୁଃଖର କଥା। ନାଇଁ, ଯୋଉଟା ଆପଣ କହୁଛନ୍ତି ସେଇଟା ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ କୁନା ତ୍ରିପାଠୀଙ୍କ ଦାୟିତ୍ୱ। ମୁଁ ତାଙ୍କୁ ବି ହ୍ୱାଟ୍ସଆପ୍ରେ ବାରମ୍ବାର 4 ଦିନ ହେଲାଣି କହୁଛି, all association, artist association, technician association, producer ଯେଉଁ ଦୁଇଟା କି ତିନିଟା ଅଛନ୍ତି ଡାକନ୍ତୁ, ଡାକିକିରି ତୁରନ୍ତ ଏ ନିଆଁରେ ପାଣି ପକାନ୍ତୁ। ଆମେ ସମସ୍ତେ ଏକାଠି ଠିଆ ହେଇ ଓଡ଼ିଶାବାସୀଙ୍କୁ ଏମିତି ଆପଣମାନଙ୍କ ସାମ୍ନାରେ କହିବା କି ଆମର କାଲିଠାରୁ ସିନେମା ତିଆରି ହେଲା କାମ। ମନୋଜ ମିଶ୍ର କାହିଁ କହିବେ କୋଉ ଆର୍ଟିଷ୍ଟକୁ ଟଲରେଟ୍ କରିବେ?
କହିଲେ ତାଙ୍କର ଫିଲ୍ମ ଥିଲା ବୋଲି କାଟିବାକୁ କହିଲେ।
ତାକୁ ମନୋଜ ମିଶ୍ରଙ୍କର ଲେଖା ବା ପ୍ରମାଣ ଦେଖନ୍ତୁ, ମନୋଜ ମିଶ୍ରଙ୍କର ଲେଖା ବା ପ୍ରମାଣ ସବୁ ଆସିବା ଦରକାର। ଅରିନ୍ଦମର ବି ପ୍ରମାଣ, ଲେଖା, ଭିଡ଼ିଓ ସବୁ ଆସିବା ଦରକାର। ତାହେଲେ ସିନା ଆପଣମାନେ ଆମମାନେ ଡିସିସନ୍ ନେଇପାରିବୁ। ଆଉ କଥା ଗୋଟେ ବାଇଟ୍ରେ ବେଶ କିଛି ନାହିଁ, ଆପଣଙ୍କର ସମୟ ଆଉ ସମସ୍ତଙ୍କ ସମୟ ନଷ୍ଟ ହେଉଛି। ହଁ, ଅରିନ୍ଦମ ଡାକିଛି। ନାଇଁ, ମନୋଜ କେତେବେଳେ ହେଲା ମୁଁ ଜାଣିନି, ସକାଳେ ନଥିଲା। ସେ ଟୁଟୁ ନାଇଛି ଆମେ ସେ କହୁଛି ମୋତେ ଆଗେ ଯେତେବେଳେ ଅରିନ୍ଦମ ଆଜି ଆପିଲ କରିଛି ଆଜ୍ଞା, ସେ ଭଦ୍ରଲୋକ ମୋତେ ପଚାରୁଥିଲେ, ଅରିନ୍ଦମ ଯେତେବେଳେ ଆଜି ଆପିଲ କରିଛି ମୁଁ ଆଗେ ଡାକୁଛି, ବହୁତ ଭଲ କଥା ହେଲା। ତ ତାପରେ ମୁଁ ଭାବିଲି ବୋଧେ ମନୋଜ ମିଶ୍ର ଜଲ୍ଦି କିଛି ହବ। ସେ କହିଲେ ମୋର ଗୋଟାଏ ସର୍ତ୍ତ, ସେ ଯୋଉ ବ୍ୟାନ୍ କ'ଣ ମୋତେ ବୁଝାନ୍ତୁ, ମୁଁ କ'ଣ କଲି, ଆଉ କିଛି ନାହିଁ। ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ଆମେମାନେ ଖରାପ ଭାବିଛୁ ତାଙ୍କୁ ଯେ ସେ ଗୋଟେ କହିବେ ଓଡ଼ିଶା ଦିଫାଳ ହେଇଯିବ, ସେଇଟା ଓଡ଼ିଶା ଦିଫାଳ ଯାଇ ପଳେଇଲା, ତେଣୁ ପ୍ରୋବ୍ଲେମ୍ ହେଲା। ଭଲ ଫିଲ୍ମ ହେଲେ ଚାଲିବ ଓ ବିତରଣ ଭଲ ଦରକାର, ଯେଉଁଟା ମନୋଜ ମିଶ୍ର ଆଜି ପ୍ରଶ୍ନ ଉଠେଇଛନ୍ତି ଯେ ବିତରଣ ଠିକ୍ସେ ହେବା ଦରକାର। ଓଡ଼ିଆ ଯେଉଁଟା ସମୟ ଆସିଗଲାଣି, ଗୋଟେ ପୁରା ମ୍ୟାଚିଓର୍ଡ ମିଟିଂ ଦରକାର, ସବୁ ଗୁରୁଜନ ମାନେ ବସିବା ଦରକାର ଓ ଏଥିରେ ରାଜନୀତିକରଣ ନ ହଉ, ଏଥିରେ OFDC ହସ୍ତକ୍ଷେପ, ଗଭର୍ଣ୍ଣମେଣ୍ଟ ହସ୍ତକ୍ଷେପ କରନ୍ତୁ।